ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲରେ ସ୍ୱାଗତ କରୁଛୁ, ହେଲ୍ପ ଓଡ଼ିଶା ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଜାଣିବାକୁ ଚାହିଁବା କି ବିବାଦୀୟ ଜମିରେ ଆମେ ଷ୍ଟେ ଅର୍ଡ଼ର ନେବାକୁ ହେଲେ କ'ଣ କ'ଣ ସବୁ କରିବାକୁ ପଡ଼େ, କୋର୍ଟରୁ କିପରି ମିଳେ ଷ୍ଟେ ଅର୍ଡ଼ର। ଆସନ୍ତୁ ଜାଣିବା ଆମର ପୂର୍ଣ୍ଣ ଖବରଟି। ଯଦି ଆପଣଙ୍କର କୌଣସି ଜମି ବିବାଦ ଅଛି ଏବଂ ଆପଣ ଭୟ କରୁଛନ୍ତି ଯେ ଅନ୍ୟ ପକ୍ଷର ଜମି ଜବରଦଖଲ କରିପାରେ, କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ବିକ୍ରୟ କରିବାକୁ ଉଦ୍ୟମ କରିପାରନ୍ତି, ତେବେ ଆପଣଙ୍କ ପାଖରେ କୋର୍ଟରୁ ସ୍ଥଗିତାଦେଶ ବା ଷ୍ଟେ ଅର୍ଡ଼ର ପାଇବାର ବିକଳ୍ପ ରହିଛି। ସାଧାରଣତଃ ସ୍ଥଗିତାଦେଶ ଭାବରେ ଜଣାଶୁଣା ଏହା ସ୍ୱୟଂଚାଳିତ ଭାବରେ ମଞ୍ଜୁର ହୁଏ ନାହିଁ। ତେବେ ଜମି ବିବାଦର ଗମ୍ଭୀରତା ଏବଂ ତୁରନ୍ତ ପ୍ରଭାବରେ ରୋକ ଲଗାଇବା ପାଇଁ ଆପଣଙ୍କୁ ଏଥିପାଇଁ କୋର୍ଟରୁ ଗୋଟେ ବୁଝାଇବା ପାଇଁ ଏକ ସ୍ଥଗିତାଗତ ଲାଗିଯାଇପାରେ। ପଟିଆଲା କୋର୍ଟରେ ଓକିଲ ମହମ୍ମଦ ଆଲମ ବ୍ୟାଖ୍ୟା କରିଛନ୍ତି ଯେ ସ୍ଥଗିତାଦେଶ ହେଉଛି ଏକ କୋର୍ଟ ଆଦେଶ ଯାହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଅସ୍ଥାୟୀ ଭାବରେ ବନ୍ଦ କରିପାରେ। ଉଦାହରଣ ସ୍ୱରୂପ, ଯଦି ଦୁଇ ଜଣଙ୍କ ମଧ୍ୟରେ ଜମିର ମାଲିକାନା ନେଇ ବିବାଦ ରହିଛି ଏବଂ ଗୋଟିଏ ପକ୍ଷ ଜମିରେ ନିର୍ମାଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟ ପକ୍ଷ ନିର୍ମାଣ ବନ୍ଦ କରିବାକୁ କୋର୍ଟରୁ ଅନୁରୋଧ କରିପାରିବେ। ସେହିପରି ପରିସ୍ଥିତି ଉପରେ ନିର୍ଭର କରି ଜମିର ସ୍ଥିତିର ବିକ୍ରୟ, ଦଖଲ କିମ୍ବା ପରିବର୍ତ୍ତନକୁ ରୋକିବା ପାଇଁ କୋର୍ଟରୁ ମଧ୍ୟକାଳୀବର୍ତ୍ତୀନ ଆଶ୍ୱସ୍ତି ଲୋଡ଼ିପାରିବେ। ତ ସାଙ୍ଗମାନେ, ମନେ ରଖନ୍ତୁ ଯେ ସ୍ଥଗିତାଦେଶ ଅର୍ଥ ସର୍ବଦା ନୁହେଁ ଯେ କୋର୍ଟ ଜମିର ମାଲିକାନା ନିର୍ଣ୍ଣୟ କରିଛନ୍ତି। କେତେକ ସମୟରେ ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଯାଏଁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଏହା ପ୍ରଦାନ କରାଯାଇଥାଏ। ସାଧାରଣତଃ କୋର୍ଟ ମାମଲାରେ ତଥ୍ୟ ଏବଂ ଦଲିଲ ଆଧାରରେ ନିଷ୍ପତ୍ତି ନେଇଥାନ୍ତି। ଯଦି ଆବେଦନକାରୀ ଜଣାଇ ପାରନ୍ତି ଯେ ସେମାନଙ୍କ ଜମି ଉପରେ ଆଇନଗତ ଦାବି ଅଛି ଏବଂ ତୁରନ୍ତ ସ୍ଥଗିତାଦେଶ ପ୍ରଦାନ ନ କଲେ ସେମାନଙ୍କ ଗୁରୁତର କ୍ଷତି ସହିବେ, ତେବେ ମଧ୍ୟକାଳୀନ ସହାୟତା ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଉଦାହରଣ ସ୍ୱରୂପ ଧରାଯାଉ ଏକ ଜମି ଖଣ୍ଡକୁ ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ରହିଛି। ଗୋଟିଏ ପକ୍ଷ ଶୀଘ୍ର ଜମିରେ ନିର୍ମାଣ ଆରମ୍ଭ କରିବାକୁ ଚାହୁଁଛନ୍ତି। ଏପରି ପରିସ୍ଥିତିରେ ଅନ୍ୟ ପକ୍ଷ ନିର୍ମାଣ ବନ୍ଦ କରିବାକୁ କୋର୍ଟକୁ ଅନୁରୋଧ କରିପାରନ୍ତି। ଜମି ଉପରେ ଷ୍ଟେ ଲଗାଇବାକୁ ପ୍ରଥମେ ଜମି ସହିତ ଜଡ଼ିତ ସମସ୍ତ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ସଂଗ୍ରହ କରିବାକୁ ପଡ଼ିବ। ଏଥିରେ ରେଜିଷ୍ଟ୍ରି, ବିକ୍ରୟ ପତ୍ର, ଜମି ରେକର୍ଡ଼, ମାନଚିତ୍ର, ଦଖଲପତ୍ର ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ କାଗଜପତ୍ର ମଧ୍ୟ ଦରକାର ପଡ଼ିପାରେ ବା ଆବଶ୍ୟକ ରହିଛି। ଆବଶ୍ୟକ ନିର୍ଦ୍ଦିଷ୍ଟ କାଗଜପତ୍ର ମାମଲା ଏବଂ ଜମିର ସ୍ଥିତି ଉପରେ ନିର୍ଭର କରିଥାଏ। ତାପରେ ଆମେ ମାମଲାଟି ଜଣେ ଓକିଲଙ୍କ ସହାୟତାରେ ସମ୍ପୂର୍ଣ୍ଣ କୋର୍ଟରେ ଦାୟର କରିବା। ତ ମୁଖ୍ୟ ମାମଲା ହେଉଛି ମଧ୍ୟକାଳୀନ ସହାୟତା କିମ୍ବା ଅସ୍ଥାୟୀ ସ୍ଥଗିତାଦେଶ ପାଇଁ ଆବେଦନ ଦାଖଲ କରାଯାଇପାରିବ। ଆବେଦନ କରିସାରିବା ପରେ କୋର୍ଟ କର୍ତ୍ତୃପକ୍ଷ ଆପଣମାନଙ୍କୁ ଏକ ନୋଟିସ୍ ଜାରି କରିପାରନ୍ତି। ଆଉ ରହିଲା ଆପଣମାନଙ୍କର ଖର୍ଚ୍ଚ। ଜମିରେ ଷ୍ଟେ ଲଗାଇବାକୁ ହେଲେ ସେମିତି କୌଣସି ସ୍ଥିର ଖର୍ଚ୍ଚ ନଥାଏ, କାରଣ କୋର୍ଟ ଫିସ୍ ରହିଥାଏ, ଓକିଲ ଫିସ୍ ରହିଥାଏ, ଭିନ୍ନ ଭିନ୍ନ ଫିସ୍ ମଧ୍ୟ ସେ ଭିତରେ ରହିଥାଏ। କାଗଜପତ୍ର ଯାହା କରିବେ, ଯେଉଁ ଦିନକୁ ଆପଣଙ୍କର ଡେଟ୍ ଥିବ ସେଇ ମଧ୍ୟ ରହିଥାଏ। ରାଜ୍ୟ କୋର୍ଟ ଏବଂ ମାମଲାର ପ୍ରକୃତି ଉପରେ ନିର୍ଭର କରି କୋର୍ଟ ଫିସ୍ ମଧ୍ୟ ଦିଆଯାଇଥାଏ। ଓକିଲ ଫିସ୍ ମଧ୍ୟ ଅନେକ କାରଣର ନିଜ ଉପରେ ନିର୍ଭର କରିଥାଏ। ଓକିଲମାନେ ତାଙ୍କର ମୂଲ୍ୟ ହିସାବରେ ସେ ନେଇଥାନ୍ତି। କୋର୍ଟ ଶୁଣାଣି ଯେଉଁଦିନ ହୋଇଥାଏ, ସେଇଦିନ ଯଦି ଡେଟ୍ ଘୁଞ୍ଚିଯାଏ, ସେଇଦିନ ବି ପଇସା ଖର୍ଚ୍ଚ ହୁଏ। ତା ସହିତ ଡକୁମେଣ୍ଟ ଯେଉଁ ପ୍ରସ୍ତୁତ ହେବ, ସେଗୁଡ଼ିକର ନକଲ କରିବ, ଷ୍ଟାମ୍ପ ଆଉ ଟାଇପିଂ, ଫାଇଲିଂ ଏବଂ ଅନ୍ୟାନ୍ୟ ଆଇନଗତ ମଧ୍ୟ ଖର୍ଚ୍ଚ ରହିଛି। ସେମିତି କିଛି ମାନେ ସ୍ଥଗିତ ଖର୍ଚ୍ଚ ନାହିଁ। ତେଣୁ ଏହା କହିବା ଠିକ୍ ନୁହେଁ ଯେ ଜମି ଉପରେ ସ୍ଥାୟିତ୍ୱ ପାଇବା ପାଇଁ ପ୍ରତ୍ୟେକଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଖର୍ଚ୍ଚ କରିବାକୁ ପଡ଼ିବ। କିଛି କ୍ଷେତ୍ରରେ କିଛି କିଛି ହଜାର ଟଙ୍କା ଖର୍ଚ୍ଚ ହୋଇପାରେ କିମ୍ବା 10-15 ହଜାର ବି ଖର୍ଚ୍ଚ ହୋଇପାରେ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି କରିବେ, ଆପଣମାନଙ୍କର ଓକିଲ ଦ୍ୱାରା ହିଁ କୋର୍ଟରେ ଆପଣ ଉପସ୍ଥାପନା କରିପାରିବେ। ଆଉ ଯଦି କୋର୍ଟକୁ ଲାଗିଲା ସବୁ ରକ୍ଷା ଦେଖଣା କରିସାରିବା ପରେ କି ନାଇଁ, ଏଇ ଜିନିଷକୁ ଷ୍ଟେ ଦିଆହେଇପାରିବ, ତ ସେଇ ଦେଇପାରନ୍ତି। ତ ସାଙ୍ଗମାନେ, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ, ପୁଣି ଆଉ ଏକ ଟପିକ୍ରେ। ନମସ୍କାର, ଜୟ ଜଗନ୍ନାଥ।